ଭାରତ ଠାରୁ ଆମେ କେବେ ବି ଜିତିନାହୁଁ କିମ୍ବା ଜିତି ପାରିବୁ ନାହିଁ। ଆମେ ସବୁବେଳେ ଭାରତ ଠାରୁ ଏପରି ହାରିଥାଉ। ହଁ ଆଜ୍ଞା, ଭାରତ ଠାରୁ ଲଜ୍ଜାଜନକ ଭାବେ ପରାଜୟ ବରଣ କଲା ପରେ ବାଂଲାଦେଶର କ୍ୟାପ୍ଟେନ୍ ନଜମୁଲ ଶାନ୍ତୋ ଏକ ଅଜବ ପ୍ରକାରର ବୟାନ ଦେଇଛନ୍ତି। ଅଧିନାୟକ ଶାନ୍ତ କହିଛନ୍ତି, ଯେତେବେଳେ ଆମେ ଭାରତ ସହିତ ଖେଳୁ, ସେତେବେଳେ ଆମକୁ ଏହିପରି ଭାବରେ ପରାଜୟର ସାମ୍ନା କରିବାକୁ ପଡ଼େ। ତେବେ ଶାନ୍ତ ତାଙ୍କ ବୟାନରେ ଏଭଳି କ'ଣ ପାଇଁ କହିଛନ୍ତି, କ'ଣ ରହିଛି ଏହା ପଛରେ ବଡ଼ କାରଣ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ଗତକାଲି ରାତିରେ ଆଣ୍ଟିଗୁଆ ସ୍ଥିତ ସାର୍ ଭିଭିଆନ୍ ରିଚାର୍ଡ ଷ୍ଟାଡିୟମରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତ ବାଂଲାଦେଶକୁ 50 ରନ୍ରେ ହରାଇ 2024 ଟି20 ୱାର୍ଲଡ କପ୍ ସେମିଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ବାଂଲାଦେଶ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ତେବେ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ବିରାଟ କୋହଲିଙ୍କ 37 ରନ୍, ରିଷଭ ପନ୍ତଙ୍କ 36 ଏବଂ ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 50 ରନ୍ର ବିସ୍ଫୋରକ ପାଳି ବଳରେ 5 ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିଥିଲା। ଏହାପରେ 197 ରନ୍ର ବଡ଼ ଟାର୍ଗେଟକୁ ଗୋଡ଼ାଇବା ବେଳେ ବାଂଲାଦେଶ ଦଳ ପାୱାର ପ୍ଲେରେ ବହୁତ ଧୀର ଗତିରେ ରନ୍ ସ୍କୋର କରିଥିଲା, ଯେଉଁ କାରଣରୁ ବାଂଲାଦେଶ ଦଳ ପାୱାର ପ୍ଲେୟର ଭଲ ଫାଇଦା ନ ଉଠାଇ ମାତ୍ର 35 ରନ୍ କରିବାରେ ସକ୍ଷମ ହୋଇଥିଲା, ଯେଉଁ କାରଣରୁ ବାଂଲାଦେଶ ଦଳ ନିର୍ଦ୍ଧାରିତ 20 ଓଭରରେ ମାତ୍ର 146 ରନ୍ କରିବାରେ ସକ୍ଷମ ହୋଇଥିଲା ଏବଂ ଭାରତ ଏହି ମ୍ୟାଚ୍କୁ 50 ରନ୍ର ବଡ଼ ଅନ୍ତରରେ ଜିତି ନେଇଥିଲା। ତେବେ ଭାରତଠାରୁ ହାରିବା ପରେ ବାଂଲାଦେଶର କ୍ୟାପ୍ଟେନ୍ ଶାନ୍ତ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆମେ ଜିତିବା ମ୍ୟାଚ୍କୁ ହାତଛଡ଼ା କଲୁ, ଆମର ପ୍ଲାନିଂ ଅନୁସାରେ କିଛି ବି ଗଲା ନାହିଁ ଏବଂ ଆମେ ଭାରତଠାରୁ ଲଜ୍ଜାଜନକ ଭାବେ ହାରିଗଲୁ। ଏପରି ସେ କହିଛନ୍ତି, ଭାରତଠାରୁ ଆମେ ଏହିପରି ଲଜ୍ଜାଜନକ ଭାବେ ସବୁବେଳେ ହାରିଥାଉ। ଆମର ସମସ୍ତ ଖେଳାଳି ଭାରତ ବିପକ୍ଷ ମ୍ୟାଚ୍ରେ ଭଲ ସ୍କୋର କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏଥର ଟି20 ୱାର୍ଲଡ କପ୍ ଜିତିପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।